କଳାହାଣ୍ଡି ଜିଲ୍ଲା ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଅପହରଣ ଓ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ଆଜି ବୌଦ୍ଧ ଜିଲ୍ଲା ମାରୁତି ସେନା ତରଫରୁ ବୌଦ୍ଧ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଯାଇ ମମିତା ମେହେରଙ୍କ କେସ୍ର ସିବିଆଇ ତଦନ୍ତ ଓ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦିନ ପ୍ରାୟ 12:30 ସମୟରେ ମାରୁତି ସେନାର ସମସ୍ତ ସଦସ୍ୟ କଚେରୀ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ମାମଲାରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀଙ୍କୁ ଗିରଫ ଦାବି ଓ ସିବିଆଇ ତଦନ୍ତ କରିବା ସହ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ମାରୁତି ସେନାର ସମସ୍ତ ସଦସ୍ୟ ସୁଶୀଲ ପାତ୍ର, ମହାଦେବ କଳତା, ସୁଭାଷ ଚନ୍ଦ୍ର ସାହୁ, କେଶବ ହରିଦୀପ, ପ୍ରଶାନ୍ତ କର୍ଣ୍ଣ, ସ୍ୱାଧୀନ ପରିଡ଼ା, ଜ୍ଞାନେନ୍ଦ୍ର ଜେନା, ଶଶି ମହାକୁଡ଼, ସମ୍ବିତ ପଟ୍ଟନାୟକ ଓ ଲୋକନାଥ ମଲ୍ଲିକ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ମାରୁତି ସେନାର ସମସ୍ତ ଭାଇମାନେ କଳାହାଣ୍ଡିରେ ଘଟଣା ହେଇଥିବା ମମିତା ମେହେର ହତ୍ୟାକାଣ୍ଡର ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାର ଏସ୍ପି ମହୋଦୟଙ୍କୁ ଦେଇଛୁ, ଦାବିପତ୍ର ଦେଇଛୁ ଯେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀ ନେତା ଅଫିସରଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ମାନେ ସିବିଆଇ ତଦନ୍ତ କରାଯାଉ। ଏହା ହେଲା ଆମର ମାରୁତି ସେନା ବୌଦ୍ଧ ତରଫରୁ ମୁଖ୍ୟ ଦାବି ଯେ ମାରୁତି ସେନା ବୌଦ୍ଧ କେ ଜୟ, ମାରୁତି ସେନା ବୌଦ୍ଧ କେ। ଆଜି ଆମର ଏଇଟା ହେଲା ସ୍ୱତନ୍ତ୍ର ଦାବି ପ୍ରଦାନ କରିଛୁ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ।
ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛନ୍ତି, ୟା ଉପରେ ଆମମାନଙ୍କର ପବ୍ଲିକର କାହାରି ଭରସା ହେଉନି। ତେଣୁ ଆମେ ରାଜ୍ୟସ୍ତରୀୟ ସିବିଆଇ ତଦନ୍ତ ହେଲେ ଦୋଷୀକୁ ଉପଯୁକ୍ତ ଶାସ୍ତି ମିଳିପାରିବ ଏବଂ ସ୍କାନରରେ ଆହୁରି ଯେକୌଣସି ଦୋଷୀ ଅଛନ୍ତି ତାଙ୍କୁ ମଧ୍ୟ ସ୍କାନରକୁ ଅଣାଯାଇପାରିବ ବୋଲି ଆମର ବିଶ୍ୱାସ ଏବଂ ଭରସା। ତେଣୁ ଆମ ସମସ୍ତଙ୍କର ମାରୁତି ସେନା ତରଫରୁ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିଛୁ ଏବଂ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ସିଏମ୍କୁ ଆମେ ଦାବି ପ୍ରଦାନ କରିଛୁ।
ବୌଦ୍ଧ ଜିଲ୍ଲାରୁ କେଶବ ହରଦୀପଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।